ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୈଶାଖ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ବୁଧବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ଅପ୍ରେଲ ମାସର 20 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ହିନ୍ଦୁ ଧର୍ମରେ ଅନେକ ଉପାସ୍ୟ ଦେବତା ଅଛନ୍ତି। ଏହି ଧର୍ମରେ ପିତା, ମାତା ତଥା ଅତିଥିଙ୍କୁ ମଧ୍ୟ ଦେବତା ରୂପେ ପୂଜା କରାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତି ଆପଣା ଆପଣା ଶ୍ରଦ୍ଧା ଭକ୍ତି ଅନୁସାରେ କୌଣସି ନା କୌଣସି ଦେବାଦେବୀଙ୍କର ଉପାସନା, ସାଧନା, ଆରାଧନା କରିଥାନ୍ତି। ଏମାନଙ୍କ ମଧ୍ୟରୁ ଆଞ୍ଜନେୟ ହନୁମାନ ଅନ୍ୟତମ। ଏକ ପ୍ରସଙ୍ଗରେ ହନୁମାନ ଅନ୍ୟମାନଙ୍କଠାରୁ ଭିନ୍ନ। ବିଶ୍ୱର କୌଣସି ଧର୍ମ ସମ୍ପ୍ରଦାୟରେ ହନୁମାନଙ୍କ ଭଳି ଉତ୍କୃଷ୍ଟ ଚରିତ୍ର ଦେଖାଯାଏ ନାହିଁ, ଯିଏ ଅସାଧାରଣ ସେବା ତଥା ଭକ୍ତି ବଳରେ ଆପଣାର ଆରାଧ୍ୟ ଭଗବାନ ଶ୍ରୀରାମଙ୍କର ପ୍ରିୟ ଦାସ ହୋଇଥିଲେ ମଧ୍ୟ ଦେବତା ରୂପେ ପରିଗଣିତ ହେଉଛନ୍ତି। ରାମକଥା ଅଥବା ରାମଚରିତ୍ରର ଚର୍ଚ୍ଚା ହନୁମାନଙ୍କ ବିନା ଅସମ୍ପୂର୍ଣ୍ଣ। ଶ୍ରୀରାମଙ୍କର ଉପାସକମାନଙ୍କ ମଧ୍ୟରେ ପ୍ରଥମେ ବୀରଶ୍ରେଷ୍ଠ ହନୁମାନଙ୍କର ଆରାଧନା ନିର୍ଦ୍ଦେଶ ଭାରତୀୟ ମନୀଷୀମାନେ ଦେଇଛନ୍ତି। କୁହାଯାଏ ଯେ ହନୁମାନଙ୍କର ଆଶୀର୍ବାଦ ବିନା ଭଗବାନ ଶ୍ରୀରାମଙ୍କର କୃପା ମିଳେ ନାହିଁ। ହନୁମାନଙ୍କୁ ଶିବଙ୍କର ଅବତାର ଭାବରେ ଗ୍ରହଣ କରାଯାଏ ଏବଂ ଏକାଦଶ ରୁଦ୍ର ଭାବରେ ଶାସ୍ତ୍ରୀୟ ମାନ୍ୟତା ଦିଆଯାଏ। ଶିବ ପୁରାଣରେ କୌଣସି କୌଣସି ସ୍ଥାନରେ ହନୁମାନଙ୍କୁ ଶିବଙ୍କର ଅଂଶ ରୂପେ ଏବଂ ସାକ୍ଷାତ ଶଙ୍କର ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଅଛି। ବୀରଶ୍ରେଷ୍ଠ ହନୁମାନଙ୍କର ଜୀବନୀ ଭାରତୀୟ ଜନମାନସରେ ସର୍ବଦା ପ୍ରେରଣାଦାୟୀ ହୋଇ ରହିଆସିଅଛି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ସେ ଏଭଳି ଜଣେ ଭକ୍ତ ଥିଲେ, ଯିଏ ପ୍ରଭୁଙ୍କର ସେବା ବିନା କିଛି ହେଲେ ଚାହୁଁନଥିଲେ। ଦାସ ଭାବରେ ଶ୍ରୀରାମଙ୍କ ପ୍ରତି ତାଙ୍କର ଅନନ୍ୟ ଭକ୍ତି, ନିଷ୍ଠା, ଆନୁଗତ୍ୟ ହେତୁ ତାଙ୍କୁ ରାମଦୂତ କୁହାଯାଏ। ନିଜକୁ ଶ୍ରେଷ୍ଠ ବୀର ଭାବୁଥିବା ଭୀମସେନ ଅନେକ ଚେଷ୍ଟା କରି ମଧ୍ୟ ତାଙ୍କ ଲାଙ୍ଗୁଳକୁ ଉଠାଇବାରେ ସକ୍ଷମ ହୋଇନଥିଲେ। ଗ୍ରହରାଜ ଶନିଙ୍କୁ ଉଚିତ ଶିକ୍ଷା ଦେଇଥିଲେ ହନୁମାନ। ଅପାର ଶକ୍ତିମାନ ହେତୁ ସମଗ୍ର ଗନ୍ଧମାର୍ଦ୍ଦନ ପର୍ବତକୁ ଉତ୍ପାଟନ କରି ମୁଣ୍ଡରେ ମୁଣ୍ଡାଇ ନେଇ ଆସିଥିଲେ। ଯେ ପର୍ଯ୍ୟନ୍ତ ପୃଥିବୀରେ ଶ୍ରୀରାମ କଥା ରହିଥିବ, ସେ ପର୍ଯ୍ୟନ୍ତ ପୃଥିବୀରେ ରହିଥିବେ ତାଙ୍କର ଏକାନ୍ତ ଅନୁଗତ ସେବାଧର୍ମର ମୂର୍ତ୍ତିମନ୍ତ ପ୍ରତୀକ ବୀରଶ୍ରେଷ୍ଠ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ପ୍ରାର୍ଥନା ଥିଲା, ଆପଣ ମୋର ନିତ୍ୟ ଶାଶ୍ୱତ ବିଭୁ, ପରମ ସେବ୍ୟ। ଆପଣଙ୍କଠାରେ ମୋର ନିଶ୍ଚଳ ଭକ୍ତି ବଜାୟ ରହୁ ଓ ଆପଣଙ୍କ ବ୍ୟତୀତ ଅନ୍ୟ କାହାଠାରେ ମୋର ଅନୁରାଗ ନ ରହୁ। ହେ ମୋର ସ୍ୱାମୀ, ଧରାତଳରେ ଯେତେଦିନ ପର୍ଯ୍ୟନ୍ତ ଆପଣଙ୍କର ଜଗତ ପାବନୀ କଥାମୃତ ଚାଲୁ ରହିଥିବ, ସେତେଦିନ ପର୍ଯ୍ୟନ୍ତ ଏ ପ୍ରାଣ ମୋ ଶରୀରରେ ରହିଥାଉ। ଆଞ୍ଜନେୟଙ୍କର ଏପରି ପ୍ରେମ ଦେଖି ଶ୍ରୀ ରଘୁନାଥ ତାଙ୍କ ମଥା ଉପରେ ବରଦ ହସ୍ତ ସଞ୍ଚାଳନ କରି ଆଶୀର୍ବାଦ ଦେଇ କହିଥିଲେ, ହେ କପିଶ୍ରେଷ୍ଠ, ତାହା ହିଁ ହେଉ। ସଂସାରରେ ମୋ କଥା ଥିବା ପର୍ଯ୍ୟନ୍ତ ତୁମ କୀର୍ତ୍ତି ଅତୁଟ ରହୁ। ତୁମେ ଚିରଞ୍ଜୀବୀ ହୁଅ ଓ ଭକ୍ତମାନଙ୍କ ଭିତରେ ଶ୍ରେଷ୍ଠ ଭକ୍ତ ହୁଅ। ମୋ ଭକ୍ତର ରକ୍ଷା ପାଇଁ ଓ ତାକୁ ମୋ ଭକ୍ତିପଥର ସୁଗମ କରାଇବା ପାଇଁ ତୁମେ ଏ ପୃଥିବୀରେ ରହିଥାଅ। ତୁମର ନାମ ସ୍ମରଣ ଆଶ୍ରିତମାନଙ୍କର ସକଳ ଭୟ ସଙ୍କଟ ନଷ୍ଟ କରୁ। ତୁମକୁ ସ୍ମରଣ କରି ପ୍ରାଣୀମାନେ ସଙ୍କଟରେ ପରିତ୍ରାଣ ପାଆନ୍ତୁ। ତୁମେ ସେମାନଙ୍କର ସକଳ ଅଭୀଷ୍ଟ ପୂର୍ଣ୍ଣ କର। ଯଥାର୍ଥରେ ହନୁମାନଙ୍କ ଭଳି ଭକ୍ତ ବିରଳ। କଳିଯୁଗରେ ବୀରଶ୍ରେଷ୍ଠ ହନୁମାନଙ୍କୁ ନିଷ୍ଠାର ସହ ପୂଜା ଆରାଧନା କଲେ ସକଳ ପ୍ରକାର ଦୂରୀଭୂତ ବିଘ୍ନ ଅତିରେ। କଳିଯୁଗରେ ବୀରଶ୍ରେଷ୍ଠ ହନୁମାନଙ୍କୁ ନିଷ୍ଠାର ସହ ପୂଜା ଆରାଧନା କଲେ ସକଳ ପ୍ରକାର ଦୂରିତ ବିଘ୍ନ ଅଚିରେ ଦୂର ହୋଇଯାଏ ବୋଲି ସାଧାରଣରେ ଦୃଢ଼ ବିଶ୍ୱାସ ରହିଛି।